ବର୍ଷା ଯୋଗୁଁ ଭାରତ ଓ ନେପାଳ ମଧ୍ୟରେ ହେବାକୁ ଥିବା ମ୍ୟାଚ୍ ବନ୍ଦ ହୋଇଗଲେ କ'ଣ ଭାରତୀୟ ଟିମ୍ ସୁପର ଫୋର୍କୁ ଯାଇପାରିବ? ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। ହଁ ଫ୍ରେଣ୍ଡସ୍, ଏସିଆ କପ୍ର ତୃତୀୟ ମ୍ୟାଚ୍ ଭାରତ ଓ ପାକିସ୍ତାନ ମଧ୍ୟରେ ଶନିବାର ଖେଳାଯାଇଥିଲା। କିନ୍ତୁ ମ୍ୟାଚ୍ଟି ବର୍ଷା ଯୋଗୁଁ ବାତିଲ ହୋଇଥିଲା। ଫଳରେ ଉଭୟ ଦଳ ଗୋଟିଏ ଗୋଟିଏ ପଏଣ୍ଟ ପାଇଥିଲେ, ଯାହାଦ୍ୱାରା ପାକିସ୍ତାନ 3 ପଏଣ୍ଟ ସହ ସୁପର ଫୋର୍ ରାଉଣ୍ଡକୁ ଯୋଗ୍ୟତା ଅର୍ଜନ କରିସାରିଛି। ଏବେ ଭାରତୀୟ ଟିମ୍କୁ ସିଧାସଳଖ ସୁପର ଫୋର୍ରେ ନିଜ ସ୍ଥାନ ପକ୍କା କରିବାକୁ ହେଲେ ଆଜିର ମ୍ୟାଚ୍ରେ ନେପାଳ ଟିମ୍କୁ ପରାଜୟ କରିବାକୁ ପଡ଼ିବ। କିନ୍ତୁ ଭାରତ ଓ ନେପାଳ ମ୍ୟାଚ୍ ଦିନ ମଧ୍ୟ ବର୍ଷା ହୋଇପାରେ ବୋଲି ଅନୁମାନ କରାଯାଉଛି। ଯଦି ଭାରତ ଓ ନେପାଳ ମଧ୍ୟରେ ହେବାକୁ ଥିବା ମ୍ୟାଚ୍ ବର୍ଷା ଯୋଗୁଁ ଧୋଇଯାଏ, ତେବେ ଟିମ୍ ଇଣ୍ଡିଆ କ'ଣ ସୁପର ଫୋର୍କୁ କ୍ୱାଲିଫାଇ କରିପାରିବ? ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। ଯଦି ଭାରତୀୟ ଦଳ ନେପାଳ ଟିମ୍ ପରାସ୍ତ କରିବାରେ ସଫଳ ହୁଏ, ତେବେ ଭାରତ 3 ପଏଣ୍ଟ ସହ ସୁପର ଫୋର୍କୁ ସହଜରେ କ୍ୱାଲିଫାଇ କରିପାରିବ। କିନ୍ତୁ ବର୍ଷା ଯୋଗୁଁ ଯଦି ମ୍ୟାଚ୍ ବାତିଲ ହୁଏ, ତେବେ ମଧ୍ୟ ଭାରତୀୟ ଫ୍ୟାନ୍ସ ନିରାଶ ହେବେ ନାହିଁ, କାରଣ ଟିମ୍ ଇଣ୍ଡିଆ 2 ପଏଣ୍ଟ ସହ ଗ୍ରୁପ୍ ଏର ଦ୍ୱିତୀୟ ସ୍ଥାନରେ ରହି ସୁପର ଫୋର୍କୁ କ୍ୱାଲିଫାଇ କରିପାରିବ। ଅପରପକ୍ଷରେ ନେପାଳ ଟିମ୍କୁ ଯଦି ଦେଖିବା, ତେବେ ସେ ଗୋଟିଏ ପଏଣ୍ଟ ପାଇ ଗ୍ରୁପ୍ ଏର ତୃତୀୟ ସ୍ଥାନରେ ରହିଯିବ, ଯାହାଦ୍ୱାରା ସେ ସୁପର ଫୋର୍କୁ କ୍ୱାଲିଫାଇ କରିପାରିବ ନାହିଁ। ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି? ଟିମ୍ ଇଣ୍ଡିଆ କ'ଣ ନେପାଳ ଟିମ୍କୁ ସହଜରେ ପରାସ୍ତ କରି ସୁପର ଫୋର୍କୁ କ୍ୱାଲିଫାଇ କରିପାରିବ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ସମସ୍ତ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।